କହିଲି, ଦେବାଶିଷ ବାବୁ ହୁଅନ୍ତୁ କି ଆଉ ଯେଉଁମାନେ କହୁଛନ୍ତି, ବା କହିଲି ତାଙ୍କ ଅପରିପକ୍ୱ ମନ୍ତବ୍ୟ ଏବଂ ତାଙ୍କର ଅଜ୍ଞତା ପ୍ରତି ମୋର ଦୟା ଆସୁଛି। ତାଙ୍କ ଅଜ୍ଞତା ପ୍ରତି ଦୟା ଆସୁଛି। I feel pity on their ignorance of the fact.
Sir, ହଠାତ୍ କାହିଁକି ବିଜୁ ଜନତା ଦଳ ଏଇ ପରିସ୍ଥିତି? କୁହାଯାଏ ବିଜେଡି ହେଉଛି ଗୋଟେ ଶୃଙ୍ଖଳିତ ଦଳ ସାରା ଭାରତ ବର୍ଷର। ହଠାତ୍ ସମସ୍ତେ ମୁହଁ ଖୋଲୁଛନ୍ତି, ବିଷୋଦ୍ଗାର କରୁଛନ୍ତି, ଏଭଳି ପରିସ୍ଥିତି କାହିଁକି?
ପୁଞ୍ଜୀଭୂତ ଅସନ୍ତୋଷ ଥିଲା। ଯାହା ଲକ୍ଷ୍ୟ କରୁଛି, ଅବସ୍ଥା କ୍ଷେତ୍ରରେ କହୁଛନ୍ତି, ବହୁ ଲୋକ କହୁନଥିଲେ, ମୋତେ ମୁହଁ ଖୋଲିବା ଆରମ୍ଭ କଲି। ତା ପରବର୍ତ୍ତୀ ଅବସ୍ଥାରେ ଆହୁରି ଆଗକୁ ମୁଁ କହିଛି, ଆଗକୁ ମଧ୍ୟ ଅନେକ କଥା ଘଟିବ।
ଆହୁରି ଅନେକ ବରିଷ୍ଠ ନେତାଙ୍କ ମନରେ କ୍ଷୋଭ ରହିଛି, ଆପଣ ପରେ ଧୀରେ ଧୀରେ ବାହାରିବ ସବୁ।
ଅନେକ ବିଜେଡ଼ିର ଯେଉଁମାନେ କାମ କରୁଛନ୍ତି, ମୁଁ କହିଲି, ମୁଁ ଯେତେବେଳେ ଆଉ ସଭ୍ୟ ନାହିଁ, ବେଶୀ ଏଥିରେ ବସିବାକୁ ଚାହୁଁନି। ବ୍ୟକ୍ତିଗତ ଭାବରେ ମୋ ସାଙ୍ଗରେ ଯେଉଁମାନେ ଯୋଗାଯୋଗ କରିଛନ୍ତି, ଯେଉଁମାନେ ସାଙ୍ଗରେ ସମ୍ପର୍କ ମୋର ଥିଲା, ଆଜି ବି ସମ୍ପର୍କ ଅଛି। କାରଣ ମୁଁ ତ ଅନ୍ୟ କେଉଁ ଦଳକୁ ଯାଇନି, ମୁଁ ସ୍ୱାଧୀନ। କାରଣ ସ୍ୱାଧୀନ ହେଲେ ସମସ୍ତଙ୍କ ସମ୍ପର୍କ ଅସୁବିଧା ନାହିଁ। ତାଙ୍କ ଭିତରେ ଅନେକ ଅସନ୍ତୋଷ ଅଛି, ପ୍ରାଇଭେଟଲି କହୁଛନ୍ତି, ପବ୍ଲିକଲି କହିନାହାନ୍ତି। ଯେତେବେଳେ ଆବଶ୍ୟକ ମନ ଉଚିତ ମନେ କରିବେ, ପବ୍ଲିକଲି ମଧ୍ୟ କହିବେ। କିନ୍ତୁ ଅସନ୍ତୋଷ ଅଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଭାବୁଛି ଏ କଥାକୁ ଯଦି କେହି ଅଣଦେଖା କରିବେ, ବାସ୍ତବତା ସାଙ୍ଗରେ ନାହାନ୍ତି।
ସାର୍, କାଲି ସୁଲତା ଦେବ କହିଛନ୍ତି ଯେ ପାଣ୍ଡିଆନ ପ୍ରଚ୍ଛଦ ପଟରେ ରହିକି ଦଳକୁ ପରାମର୍ଶ ଦଉଛନ୍ତି, ତାଙ୍କ ମାର୍ଗଦର୍ଶନରେ ଦଳ ଚାଲିଛି। କିନ୍ତୁ ଆପଣ ଯେତେବେଳେ କଥା କହିଲେ, ଅନେକ ନେତା କହିଲେ ଯେ ପାଣ୍ଡିଆନ ଆମର ନେତା ନୁହନ୍ତି।
ନବୀନ ପଟ୍ଟନାୟକ ସେ କଥା କହିବା ଉଚିତ। କାରଣ ମୋର ଯେଉଁ ପ୍ରଶ୍ନ ଥିଲା, ମୂଳ ପ୍ରଶ୍ନଟି, ସେ କଥା କେହି ଉତ୍ତର ଦେଉନାହାନ୍ତି। ମୋର ଥିଲା ଦଳର ଯେଉଁ ଭଳି ପରାଜୟ ହେଲା ଏବଂ ଦୁଇ ଜଣ ପରେ ଅନ୍ୟ ମଧ୍ୟ ସେଇଭଳି ଅଛନ୍ତି ରାଜ୍ୟସଭାର ଏମପି, ହୁଏତ ଛାଡ଼ିପାରନ୍ତି, ଏ ଅବସ୍ଥା ପାଇଁ କ'ଣ ପ୍ରକୃତ କିଏ ଦାୟୀ, ଏ ସଂକ୍ରାନ୍ତରେ ରାଜ୍ୟ ସଭାପତି କହିବା ଉଚିତ। ରାଜ୍ୟ ସଭାପତି ଏପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି ଏ ବାବଦରେ। ଯେଉଁମାନେ ତାଙ୍କ ତରଫରୁ କହୁଛନ୍ତି, ସେମାନେ କିଏ ପ୍ରଚ୍ଛଦ ପଟରେ କିଏ ଅଛି, ସାମ୍ନା ପଟରେ ଅଛି, ଆ ଭିତରକୁ ମୁଁ କହିଛି, ବ୍ୟକ୍ତିଗତ ଭାବରେ ମୁଁ କାହାକୁ ଆକ୍ଷେପ କରିବା ପାଇଁ ଚାହେଁ ନା, କିନ୍ତୁ ଦଳର ପ୍ରଭୂତ କ୍ଷତି ସେମାନେ କରୁଛନ୍ତି।